ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ଆପଣଙ୍କୁ କ'ଣ କହିବି କିଛି ଜାଣିପାରୁନି, କାହିଁକିନା ମୋତେ ନିଜକୁ ବିଶ୍ୱାସ ହେଉନାହିଁ ଯେ ଇଏ କ'ଣ ହେଲା। ରାତି ପାହିଲାକୁ ଏତିକି ଏତିକି ମାନେ ଆଣ୍ଠୁଏ ସଡ଼କ, ଏଇଟା ସଡ଼କ ଆପଣମାନେ ଚିହ୍ନି ପାରୁଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ସଡ଼କ ଉପରେ ପୁରା ଆଣ୍ଠୁଏ ଲେଖା ପାଣି। କାଲି ମୁଁ ଭାବିଲି ଏତେ ପାଣି ବଢ଼ିବନି। ମୁଁ କାଲି ଯେଉଁ ଆସିଲି ବାଲିଆପାଳରୁ ଆପଣଙ୍କୁ ଦେଖି ଆସିଲି, ହାଲକା ହାଲକା ପାଣି ମାଡ଼ୁଥିଲା, କିନ୍ତୁ ହଠାତ୍ ଦେଖିଲା ବେଳକୁ ରାତି ପାହିଲାକୁ ଏତିକି ପାଣି। ତ ପଛରେ ମୁଁ ଧରିଛି ବ୍ୟାଗ୍ଟା, ସେଥିରେ କ୍ଷୀର ଅଛି, ଆଉ କ୍ଷୀର ଟିକେ ଦେବା ପାଇଁ ମୁଁ ଯିବି ଟିକେ ଦୂର ବାଟ। ଆଉ ସେପଟେ ବି ଆମେ ଦେଖିବା କେତେ ଦୂର କ'ଣ ବନ୍ୟା ହେଇଛି, ଚାଲନ୍ତୁ ଦେଖିବା। ହଠାତ୍ କିନା ମାନେ ବନ୍ୟା ଆସିଛି ଜଣାଥିଲା, କିନ୍ତୁ ଏତେ ପାଣି ବଢ଼ିଯିବ କାହାରିକି ଜଣାନଥିଲା। ଆଗକୁ ଦେଖିବା କେଉଁଠି କେତେ ପାଣି ହେଉଛି ଆଉ କେତେ ମାଡ଼ିଲାନି, ଚାଲନ୍ତୁ। କାଆଡ଼େ ଯାଇଥିଲ? ଯାଇଥିଲ କାଆଡ଼େ?
ବାରବାଟିଆ।
ସିଆଡ଼େ ପାଣି କେତେ ଲେଖା?
କମରେ ନେଖା।
କମରେ ଲେଖା ପାଣି। ଏ ପାଣି ବଢ଼ିବ ନା କମିବ?
ଏ ପାଣି କହୁଛ 2008 ଯେ ବନ୍ୟା ହେଲା ସେରକମ ହବ।
ରାଣ।
ହଁ, ସେଇ ବାରବାଟିଆ କହୁଛ, କାଲି ନ୍ୟୁଜ୍ କଲା, ଏ ଲଞ୍ଚ କଲା।
ନା, ସୁଅ ତ ଢେର ଅଛି।
ସୁଅ ନା ଉଠି ହଉନି ଏଇ ୟାର ଗାଁର।
ଏ ଶଳା ହଇରାଣ।
ଏଇ ଯେ ପୁରା ବାରବାଟିରୁ ଆଇନି ସଡ଼କ ପୁରା ସୁଅ ଭର୍ତ୍ତି, ହଁ, ଗୁଡ଼ ଟେକି ହଉନି।
ହଁ, ତ ଇଏ ହେଉଛି ସେଇ ସ୍କୁଲ ପଦା, କାଲି ଯେଉଁଟା ମୁଁ ଆପଣଙ୍କୁ ଦେଖୁଥିଲି ପିଲାମାନେ ଖେଳୁଥିଲେ। ମନ୍ଦିର ତ ଦେଖି ଆପଣ ଜାଣିପାରୁଥିବେ ସେଇ ସ୍କୁଲ ପଦାଟା, କିନ୍ତୁ ପାଣି ଏତେ ହେଇଯାଏ କି ଯାହାକି ବିଶ୍ୱାସ କରି ହେଉନି। ଇଏ ଭାଇ କିସ ହେଇଯିବେ ଛକ। ଛକ ଆଉ ଛକ ଅବସ୍ଥାରେ ନାହିଁ, ପାଣି ଛକ ହେଇଯାଇଛି। ପ୍ରଭୁ ଆମର କାଲେ କାଡ଼ ଭାସିଗଲେ କି ପ୍ରଭୁ? କାଲି ଏଇ ଜାଗାରେ ଆମର ରାତିରେ ସନ୍ଧ୍ୟା ଆଳତି କରିକି ଭଗବାନଙ୍କ ସହିତ ଗଲୁ, ଭୋଗ ଖାଇକି ଗଲୁ, କିନ୍ତୁ ରାତି ପାଇଲାକୁ ପୁରା ପାଣି। ରାତି ପାଇଲାକୁ ଆଣ୍ଠେ ନେଖା ଜଳ, ଅଣ୍ଟେ ନେଖା ଜଳ ଛକ ଉପରେ। ପ୍ରଭୁ ନାହାନ୍ତି, ପ୍ରଭୁ ପଳେଇଛନ୍ତି। ଖାଲି ମା ସରସ୍ୱତୀ, ନୀଳ ସରସ୍ୱତୀ ବସିଛନ୍ତି। ଖଟଟା କାହାର ବୁଡ଼ିଗଲା। ତ ଆପଣମାନେ ନିହାତି ଜାଣିପାରୁଥିବେ ଏଇଟା କେଉଁ ଜାଗା। ଏଇଠି ଆମର ପ୍ରଭୁ ଜଗନ୍ନାଥ ବସିଥିଲେ। କାଲି ଏଇଠି ସନ୍ଧ୍ୟା ଆଳତି ହେଉଥିଲା, କିନ୍ତୁ ଆଜି ପୁରା ପାଣି ପଶିଯାଇଛି। ଠାକୁର କେଇଠି ବସିଲେ ଦେଖି ପଚାରିକି ଦେଖିବା କାହାକୁ ଗୋଟେ। ଆଉ ଏଇଠି ଭୋଗ କାଲି ବଣ୍ଟା ହେଉଥିଲା।
ହଁ, ନୂଆ ଘର ବାନ୍ଧ।
ଏଇଠି ଯେ ଜଗନ୍ନାଥ ଥିଲେ କାଡ଼ ଗଲେ? ଜଗନ୍ନାଥ ଯେ ଥିଲେ କାଡ଼ ଗଲେ?
ସିଏ ପଳେଇଛି, ଚାଲା ନେଇକି ପଳେଇଛନ୍ତି ଜଗନ୍ନାଥ।
ଆଉ କିସ କରିବ?
ହଁ, ଜଗନ୍ନାଥ।
ରାଇଜର ଆଉ ଏଠି ତ ବନବୁଡ଼ି ସାତ ପାଣି ହେଲା।
ହଁ, ଏଠି ତ ପାଣି ଢେର ହେଇଗଲାଣି।
ହଁ, ଆଉ ସ୍କୁଲ ଭିତରକୁ ନେଇଛନ୍ତି, ଉଠିବା କଥା କେବଳ ନୁହେଁ।
କିସ କରିବ?
ବରଂ ସେ ଭାଡ଼ା କରିକି ଯେ ଥାନ ବଇଥିଲେ ଉପରକୁ ରହନ୍ତା।
ନେତାମାନେ ଆହୁରି ବରଂ ଘର ପତ୍ର।
ହଁ, ସିଏ ନା ସେ ଉଠିବା କେଣେ ଅଲଗା ଜାଗାକୁ ଯିବା କଥା ନୁହେଁ, ବରଂ ଭାଡ଼ା କରିକି ସେଇ ସିଧାର ଉପରକୁ ଉଠିବା କଥା ହେଲା।
ପୂଜା ତ କରତେ ଅସୁବିଧା ହବ ନା।
ସେ ଠିଆର ଫୁଲ ଦେଇତେ ହେବ।
ଏଇ ଦେଖ, ବନ୍ୟା ଅଞ୍ଚଳ ଏଟା କହିନେ ହବନି, ପ୍ରଭୁ ବି ଜାଣିଛନ୍ତି ଏଟା ବନ୍ୟା ଅଞ୍ଚଳ ବୋଲି।
କହିଦେନେ ସେଟା ହୁଏ ନା।
ତ ଆପଣ ତ ଜାଣିପାରୁଛନ୍ତି ଲୋକଙ୍କ ସମାଲୋଚନା କେଉଁ ଭଳିଆ କେମିତି ରହିବ, କିନ୍ତୁ ଯେଉଁଟା ନ କରିବା କଥା ନୁହେଁ ତାଙ୍କ ହିସାବରେ ଆମକୁ ଲାଗିଲା ସେଇଟା କରିବା କଥା, ସେଥିପାଇଁ ସେମାନେ ଉଠେଇଛନ୍ତି। ଚାଲନ୍ତୁ ଆମେ ଆଗକୁ ଆହୁରି ଦେଖିବା। ଆଜ୍ଞା।
ଗୋଟେ କଦଳୀ ମିଳିବ ନା, ଗୋଟେ ଦ୍ରା ଫଳ ଟିକେ ମିଳିବ ନା, ଦ୍ରା ଫୁଲ ଆଣିକି ତା ଥୋଇ ପାରିବେ ତା ପାଦ ତଳେ, ମତେ କହ ତ।
ନା, ସେଠି ପୂଜା ହବ।
ତା ପାଦ ତଳେ ଗୋଟେ ଫୁଲ, ଗୋଟେ ତୁଳସୀ ପତ୍ର ଦେଇପାରିବେ?
ଜଳ ଷ୍ଟକ୍ ରଖିଛନ୍ତି, ଜଳ ଦେବେ।
ଏରକମ ବନ୍ୟା ହେଲା, ମଣିଷ ମରିଯିବା ଛଡା ଗତି ନାହିଁ ଆଉ।
ଚୁଡ଼ା କିସ ଦଉଛନ୍ତି? 250 ଲେଖା ଚୁଡ଼ା ଦଉଛନ୍ତି ନା?
250 ବି କାହାରି।
ପୁଅ ସାଂଘାତିକ ହେଇଛି ଦେଖିକି।
ହଁ ବେ, ବହୁତ ଜୋର ଶୋଇଛି। ଆଜ୍ଞା, ଇଏ ବାବାରେ, ଏଠି କିସ ସୁଅରେ ବଡ ବା ଥିରିକି ଆସ। ତୁମର ଘର ବଡ ବୁଢୀ ହେଇଛି ନା? ଭାଇ ବାପରେ, ଏଇଟା ଜାଲ ଦିଆ ହେଇଛି ନାଇଁ ସେନାରେ? ଜାଲ ଭାସୁଛି। କେତେ ଲୋକ ନା ଯିଏ ଯତ୍ନ ଭାବୁଛି କଥା।
ଏଇଟା ଗୋଟେ କାଟ
ଏଇଠି ମାଟିଟା ପଡି।
ଏଇଟା ଟ୍ରାକ୍ଟର ଗୋଦାମ ହେଇଛି।
ହଁ, ଉଞ୍ଚା ଅଛି ନା ଟିକେ।
ତ ଦେଖିପାରୁଛନ୍ତି କିଏ ଭଳିଆ ସ୍ଥିତି, ଆଉ ସୁଅ ବି ଜୋର ଅଛି। ତ ଇଏ ଗୋଟେ ଘର ଦେଖୁଛନ୍ତି ଆପଣ, ପାଣି ପଶିଗଲାନି, ଆଉ ଅଳ୍ପ ସମୟ ଭିତରେ ଇଏ ଘରଟା ପୁରା ସମ୍ପୂର୍ଣ୍ଣ ବୁଡ଼ିଯିବ। ଆଜ୍ଞା, କେହି ଅଛନ୍ତି ନା? ଆପଣ ଓଡ୍ରାଫ ଟିମ୍କୁ ଫୋନ୍ ଫାନ୍ କରିଛନ୍ତି? ହଉ, ତାହେଲେ ଆମେ କ୍ୟାମେରା ମାଧ୍ୟମରେ ଆପଣଙ୍କ ଗୁହାରି ଜଣାଇ ଦେଉଛୁ। କେହି ଆସୁନାହାନ୍ତି? ହଉ ହଉ, ମୋହନ ସରକାର କତି ପଠାଣିଆ ହବ।
କ୍ଷୀର ନେଇକି ଯାଉଛି।
ତ ମୁଁ ରାସ୍ତାରେ ଯାଉଥିଲି, ମଉସା ଆମର ଡାକିଲେ କି ତାଙ୍କ ଲଙ୍କା ଭେଣ୍ଡି ଗଛ ଏକା ପୁରା ନଷ୍ଟ ହେଉଛି। କହିଲେ ଛୁଆ କିଛି ନେଇଯାଅ। ସେ ମଉସା ଆମର ଏଇଠି ଅଛନ୍ତି, ପୁରା ମନ ଦୁଃଖ ତାଙ୍କର। ମଉସା,
ଲଙ୍କା ନେଇଯାଅ, ଖାଇବ।
ସେ ପେପିଆ ଗଛ ଏକା ସବୁ ନଷ୍ଟ ହେଲା ନା ମଉସା?
ହଁ।
ତ ଇଏ ପୁରା ବର୍ଷକର ଫସଲ କହିତେ ଗଲେ ଗଲା। ଆଉ ନୂଆ ମାଟିଟା ପକେଇଥିଲେ, ଘର ଏଇଠି କରୁଥିଲେ, ନୂଆ ମାଟିରେ ବହୁତ ବଢ଼ିଆ ବଢ଼ିଆ ଗଛ ବି ଲଗେଇଥିଲେ, କିନ୍ତୁ ସେ ଗଛ ଆଉ କିଛି ରହିବନି। ପେପେଆ ଗଛ କେନେ ପୋଇ ଲଗେଇଥିଲେ, ଆଉ ସେପଟେ ବାଇଗଣ, ଭେଣ୍ଡି, ଲଙ୍କା ସବୁ ଗଲା। ଏଠି ମଉସା ପୋଇ କିଛି ଉପୁଡ଼େଇକି ରଖିଛନ୍ତି।
ନା, ପୋଇ ଦିଟା ନେଇଯାଅ, ଅଛି ରଖିଛି, ଯା ଯିବ ଯିବ ନେଇଯିବ।
ଆଉ ଲଗେଇକି ନା ନଷ୍ଟ ହେଇନା ପଡେ, ମନ ଦୁଃଖ।
ଏ ତୁମେ ଧାରଣା କେତେ ଥର ମୁଁ ଲଗେଇନି ଜାଣ।
ତ ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ଅଛି ଚିରକୁଲା ଛକରେ ଏବଂ ଚିରକୁଲା ଛକରେ ଏଇଭଳିଆ ସ୍ଥିତି ରହୁଛି।
ଚିରକୁଲା ଛକ।
ଆଉ ଜାଲ ପୁରା ଜୋରଦାର ପୁରା ସଜାଡ଼ିକି ରଖି ସାରିଲେନି, ମାଛ କିନ୍ତୁ ଦର୍ଶନ ନାହିଁ।
କାଟିଦେ, ଶୁଭୁ ନାହିଁ ମତେ।
ମାଟିନି କଟିମା ସେତେ ବାଟୁ।
ହଉ।
ହଁ, ସେ ବାଟ ସବୁ ଛିଡି ଯାଇ ଭାସିଛି।
ଜାଲ
ଏତେ ବଦ, ହଁ।
ସୁଅଟା ବହୁତ ହେଇଛି।
ହଁ।
ସବୁ ବହୁତ ହେଇଛି, କେତେ କଷ୍ଟ ରହିଲେ।
ହଁ ବା, ଏଠି ମୁଁ ଆଇନି ସେ ବାଟ ଭେଳା ଭାଇ କି ବେଳା।
ତୁମ ନିତାଇ ଝୁଲୁ ଝୁଲୁ।
ବେଟି କିଛି ନେଇଯାଅ।
ଦୋକାନ ରହିବ ନା ଭାସିଯିବ?
କ୍ଷୀର।
ହଁ।
କ୍ଷୀର ନେଇ ଚାଲିଗଲେଣି।
ହଁ, ମୁଁ ଯାଉଛି।
ଚାଲ ପଳା।
ପେସା, ଦୋକାନ ରହିବ ନା ଭାସିଯିବ?
ଜାଣିବୁ ଗଲୁ।
ବୁଡ଼ିଯିବ ନା ଗଲା।
ଏଟା ବୁଡ଼ି ହେଲାନି ଏଟା।
ହଁ, ସେ ତଳେ ତ ପାଣି ହେଲାନି।
ଆ ସେଇକି ଉଠାଣି ଚାଲ ଚାଲ ଚାଲ।
ସେଟା ଉଞ୍ଚା। କାବଲା ପଳେଇଯିବ।
ସୁଅ ବେଶୀ ନାହିଁ ତ?
ରହିବ ଟିକେ।
ନା ନା, ତଥାପି ହଁ। ଚାଲ ଚାଲ।
କେତେ ଥର ଏବାଟକୁ ଯିମି, ପୁଣି ସେଠିକି ଯିମି।
ସେଟା ପଳେଇନେ କ୍ଷୀର ରହିଯିବ।
ପଳେଇବନି, ଆଉ ତୁ ବକିଦେମି ଗାଧା ସମସ୍ତଙ୍କ ଖାଲି ନେଇକି ଯିବ ନା ଖାଲି ନି?
8:30 ହେଇଗଲାନି।
ହଁ, 8:30 କହିଥିଲି କି ସେ।
ମୋତେ ତ କହିଲେ 8ଟା ବେଳକୁ।
ନା, ଦେଇ ନାଇଁ ରେ ଭାଉଜ। ଆ ଏଇଠି ଦେଖା ହେଲା। ମୁଁ ଏଇଠି ନେଇ ଚାଲ, ମତେ ଦବ, ମୁଁ ଖାଲି ହାତଟା ନେଇକି ଯିବି।
ମୁଁ ବି କ୍ଷୀର ଦେଇଥିଲି।
ବର୍ତ୍ତମାନ ମୁଁ ଚିରକୁଲା ପାସ୍ କରି ଯାଉଛି ଭୁଆ ତେନ୍ତୁଳି ପାଖକୁ ସେଇ କ୍ଷୀର ଦେବା ପାଇଁ। ସେଇ ବିଷୟରେ ତାଙ୍କ ସହିତ କଥା ହେଉଥିଲି। ଆଉ ପାଣି ତ ଆପଣମାନେ ଜାଣିପାରୁଛନ୍ତି କେତେ ଯାଏ ପାଣି ଅଛି, ଆଗକୁ ଆହୁରି କେତେ ପାଣି ଅଛି ଜଣା ନାହିଁ। ଗୋଟେ ଜୁସ୍ରେ ଚାଲୁଛୁ। ଆଉ ଭୁଆ ବନ୍ଧ ଉପରୁ ଆପଣଙ୍କୁ ଭିଉଟା ଦେଖେଇବି କିଭଳିଆ ରହୁଛି। ବର୍ତ୍ତମାନ ଆମେ ପାଖାପାଖି ହେଲୁ ଚିରକୁଲା ମନ୍ଦିର ପାଖାପାଖି। ଚାଲନ୍ତୁ ମନ୍ଦିର କେତେ ଯାଏ ପାଣି ବୁଡ଼ିଛି ଦେଖିବା। ଏଇଟା ଚିରକୁଲା ଅଙ୍ଗନବାଡ଼ିଟା, ଆଉ ସେପଟେ ରହୁଛି ସ୍କୁଲଟା, ମନ୍ଦିର ମଧ୍ୟ ଶିବ ମନ୍ଦିର ଆଉ ତାଙ୍କ ଗ୍ରାମ ଦେବୀଙ୍କ ମନ୍ଦିର। ତ ଚିରକୁଲା ମହାଦେବ ମନ୍ଦିର ଭିତରକୁ ପାଣି ପଶିନାହିଁ, କିନ୍ତୁ ନନ୍ଦୀଙ୍କ ପାଖରେ ପୁରା ପାଣି ପହଞ୍ଚି ସାରିଛି। ନନ୍ଦୀ ବୁଡ଼ିଯିବେ।
ବନ୍ୟାର ସ୍ଥିତି ଆପଣମାନେ ଦେଖୁଛନ୍ତି। ଆଉ ଏଇଭଳିଆ ସ୍ଥିତି ମନ୍ଦିର ହଉ କି ଘର ହଉ, ତଳିଆ ଅଞ୍ଚଳ ମାନେ ସବୁଠି ପାଣି ପଶିବାଟା ଥୟ। ଏଠି ମାଉସୀ ବାଡ଼ିକି ପଦୁଆର କତିର ନା
ପାନ କରି ସେ ମକରନ୍ଦ ପାନ କରି ହେଳି ଧରିଲେ ଗୋପ ନାରୀ, ସେ ନାରୀଙ୍କ ପୟରେ ମନ ଥାଉ
ହୁଣ୍ଡା ବଇଛି ନାହିଁ ତ? ହଉଛି ନିହାତି ନିହାତି।
ମନ
ବେଟା ଟ୍ରାକ୍ଟର ଲାଗେ ନା କି ଟିକେ
ଥାଉ
ଖତରା ହେଇଛି ପୁରା।
କହି ଯିବ
ତ ନୂଆ ଷ୍ଟାଇଲର ଗୋଟେ ଡଙ୍ଗା ଟାଇପର ତିଆରି ହେଇଛି।
ଯାଉ ଯିବ ଆଦି ଚକ୍ରେ ତାହାଙ୍କ ଶିର ଛେଦି ମୁଖ୍ୟ ଯେ କଲେ।
ଏଇଠି ଚିରକୁଲା ମାଉସୀ ବାଡ଼ି ଠାକୁର ଏଇଠି ଅଛନ୍ତି, ଠାକୁରଙ୍କୁ ଟିକେ ଦର୍ଶନ କରିବା।
ନାରଦ ଆଗେ ବେଦ ବର ଯେତେ କହିଲେ ଜ୍ଞାନ
ତ ଏଇଠି ପ୍ରଭୁଙ୍କ ମାଉସୀ ବାଡ଼ି ଅଛି, ଚିରକୁଲା ଠାକୁର, ଯାଉ ଦର୍ଶନ ମିଳିଗଲା।
ବ୍ରହ୍ମକୁ କହିଲେ।
ଯାଉ ବନ୍ୟା ହଉ ପଛେ କିନ୍ତୁ ଭଗବାନଙ୍କ ଦର୍ଶନଟା ମିଳିବା ହଉଛି ବଡ଼ କଥା। ଯେଇଠି ଯାଅ ଏବେ ରଥ ହିଁ ରଥ, ମାନେ ଜଗନ୍ନାଥ ହିଁ ଜଗନ୍ନାଥ। କିନ୍ତୁ ବନ୍ୟା ଆମ ଅଞ୍ଚଳରେ ସେ ସବୁରେ କିଛି ବାଧା ଆସୁଛି, କିଛି କରାର ନାହିଁ, ଭଗବାନଙ୍କ ଲୀଳା ଯାହା ସେଇଟା ଭାବି ନେବା କଥା। ଆଉ ଚିରକୁଲା ରଥଟା ମଧ୍ୟ ବହୁତ ବଡ଼ ରଥଟା ଏଇଠି ଆଗରେ ଥୁଆ ହେଇଛି ପୁଲ ଉପରେ, ଚିରକୁଲା ପୁଲ ଉପରେ। ବହୁତ ବଡ଼ ରଥଟା ଅବଶ୍ୟ।
ପାର୍ବତୀ ଜନୀ।
ଏଇଟା ହେଉଛି ଚିରକୁଲା ରଥ। ମୁଁ ବର୍ତ୍ତମାନ ଅଛି ଚିରକୁଲା ନଈ ପୁଲ ଉପରେ, ଦେଖିପାରୁଥିବେ ପୁରା ଭରା ନଈଟା। ଆଉ ନଈରେ ସୁଅ ମଧ୍ୟ ପ୍ରଖର ଅଛି, କିନ୍ତୁ ପୁଲଟା ବୁଡ଼ି ନାହିଁ। ହୁଏତ ଆଜି ବି ବୁଡ଼ି ଯାଇପାରେ, ଯଦି ପାଣି ଅଧିକା ହେଲା ତ ନିଶ୍ଚିତ ବୁଡ଼ି ତ ଯିବ, କିନ୍ତୁ ଏପର୍ଯ୍ୟନ୍ତ ତ ବୁଡ଼ି ନାହିଁ। ଆମେ ଆହୁରି ଆଗକୁ ଯିବା, ତ ଲାଗି ରୁହନ୍ତୁ ମୋ ସହିତ, ଆଗକୁ ଯିବା, ଆଉ କ'ଣ କ'ଣ ଦେଖିବା ପାଇଁ ମିଳୁଛି ନିଶ୍ଚିତ ଦେଖ। ଆଗରୁ ଏ ସାଇଡ଼୍ରେ ପୁରା ଖଡ଼ି ବଣ ଥିଲା, ଏବେ ଗୋଟେ ସାଇଡ଼୍ରେ ଅଛି, ଆଉ ଏପଟେ ତ ନାହିଁ, କାହିଁକିନା ଖଡ଼ି କାଟିକି ଏପଟେ ଧାନ ଚାଷ କରୁଛନ୍ତି, ଆଉ ଏପଟେ ଖଡ଼ି କଟା ହେଇଯାଇଛି, ଛୁଆ ମାନେ ଛୋଟିଆ ଛୋଟିଆ ଖଡ଼ି ଗୁଡ଼ାକ ଉଠୁଛି, ନହେଲେ ଏପଟେ ପୁରା ଜଙ୍ଗଲ ଭଳିଆ ଥିଲା ଦି ସାଇଡ଼୍ରେ, ମଝିରେ ରାସ୍ତାଟା। ଆଉ କିନ୍ତୁ ଏବେ ବହୁତ ଖଡ଼ି ତ ସେତେ କହିତେ ନାହିଁ, କିନ୍ତୁ ଅଲଗା ସାଇଡ଼୍ରେ ଅଛି ଆଗ। କ୍ଷୀର ଦେଇକି ଚାଲିଲନି, ଧୀରେ ଧୀରେ ଧୀରେ।
ସେଟା ହାତରେ ଧରୁଛନ୍ତି କି?
କ୍ୟାମେରାଟା।
କ୍ୟାମେରା।
ତ ଦେଖିପାରୁଛନ୍ତି ଆମ ଏରିଆ ସ୍ତ୍ରୀ ଲୋକମାନେ କେତେ ସାହସୀ, ତାଙ୍କୁ ମାନେ ପାଣି ବନ୍ୟା କିଛି ଖାତିର ନାହିଁ, ପୁରା ସାହସୀ ସ୍ତ୍ରୀ ଲୋକ ଆମ ଆଡ଼େ। ତ ଚାହୁଁ ଚାହୁଁ ଆମେ ଭୁଆ ବନ୍ଧ ପାଖରେ ପହଞ୍ଚିଗଲୁ, ତେନ୍ତୁଳି ପାଖ ଆମ ଆଡ଼େ କହନ୍ତି ଏଇଟା। ଆଉ ଏ ବନ୍ଧଟା ଇଂରେଜ ଅମଳରୁ ତିଆରି ହେଇଥିଲା। ବନ୍ଧ ଏପଟେ ଗୋଟେ ଦୃଶ୍ୟ, ସେପଟେ ଗୋଟେ ଦୃଶ୍ୟ ଆପଣ ଦେଖିବେ, ଆପଣ ନିଶ୍ଚିତ ଭାବିବେ ଯେ ଏଇଟା କେମିତିକା। ତ ବର୍ତ୍ତମାନ ମୁଁ ପହଞ୍ଚିଗଲି ବନ୍ଧ ଉପରେ, ଆଉ ଏଇଠି କ୍ଷୀର ନେବା ପାଇଁ ଭାଇ ଆମର ଛିଡ଼ା ହେଇଛନ୍ତି। କ୍ଷୀରଟା ଏଇଠି ଦେବୁ, ଦେଲା ପରେ ପୁଣି ରିଟର୍ଣ୍ଣ କରିବୁ। ଚାଲ କ୍ଷୀରଟା ଦେବା।
ମୁଁ ଖାତା ନାହିଁ ଜାଣ।
ଖାତା ନେଖା ପରେ ଦିଅ, ଆଗେ ହାଲିଟା ଦେବ ଏଇର।
ଏଟା ବାରି କର ଟିକେ ପଛେ, ହଁ, ପଛେ ଆସ।
ଡାଙ୍ଗ ହେଲା।
ଧାନଟା ତୁମେ ନେବ ତ?
ହଁ,
ମୁଁ ଭାଗ ଚାଷ, ମୋର ଜମି ନାହିଁ, ମୁଁ ଭାଗ ଅଛି, ମୋ ଧାନଟା କିସ ହବ?
ନିହାତି କଥା ତ ସେଇଠି। ଯଦି ହେଲା ଆଗରୁ ଆମର କେହି କେହି ଦେବନି।
ତାହେଲେ ଭାଗ ଚାଷୀ ମତେ ପଟା ଦବ? ଏ ଶଳାକୁ, ଏ ଶଳାକୁ ଛଳ ଏଇଟାକୁ ଗାଇନେ ଦୁନିଆ ସାରା ଗାଇନେ, କେହି ଶଳା ଶଳାକୁ ଭୋଟ ଦବନି।
ଠିକ କଥା ନା? ଆଉ ତା
ଆଉ ତମେ ଧର, ତୁମେ ଶୁଣିନିଅ ଏଇ କଥାଟା, କେବେ ଦୁନିଆରେ ଅଛି?
ନା,
ଆଉ ଏ ଶଳାକୁ ଏରକମ କହିନା, ଏ ଶଳା ଭୋଟ ପାଇବନି, ଏ ଶଳା ଚୋରଟା କାଢୁଆ ହେଇଛି, ଶଳା ପେଦୁଆ ସରକାର।
ନିହାତି ନିହାତି ଠିକ କଥା। ତ ମଉସାଙ୍କର ରାଗ ହେଉଛି କି ବର୍ତ୍ତମାନ ବନ ବୁଡ଼ିଗଲା, ଆଗରୁ ଯେଭଳି ଆସୁଥିଲେ ଧାନ ନେବା ପାଇଁ ସେଭଳି ଆଉ ଆସୁନାହାନ୍ତି।
ଆଉ
କାହିଁକିନା ସରକାର ସବୁଆଡ଼େ ଯଦି ଧାନ ପାଇଁ ଯେଉଁ ସିଲ୍ କରିଦେଉଛନ୍ତି, ସୀମା ସିଲ୍ କରୁଛନ୍ତି, ଧାନ ଯାଇପାରିବନି, ଓଡ଼ିଶା ଧାନ ବିହାର ଯାଇପାରିବନି କି ମାନେ ବେଙ୍ଗଲ ବି ଯାଇପାରିବନି। ତ ଭାଗ ଚାଷୀ ଧାନ କୁଆଡ଼େ ଯିବ? ତ ସେଇ କଥାରେ ମଉସା ଉତ୍ତ୍ୟକ୍ତ ହେଇକି ଅବଶ୍ୟ ଠିକ୍ କଥା କହୁଛନ୍ତି, ଛୋଟିଆ ଛୋଟିଆ ଚାଷୀ କେଉଁଠି ଧାନ ଦେବେ, କାହିଁକିନା ସୋସାଇଟିରେ ତ ଦେଇପାରିବେନି। ଅବଶ୍ୟ ବଢ଼ିଆ କଥାଟା ମଉସା ଆପଣ କହିଲେ।
ଆଉ ସୁସାଇଡ଼ ନ, ମୋର ଜମି ନାହିଁ, ମୋତେ ପଟା ଜମି ବାଲା ପଟା ଦେବ କି?
ନିହାତି ନିହାତି ନା, ନିହାତି ଠିକ୍ କଥା।
ତାହେଲେ କିସ ହବ?
ଆଉ ଏ ବର୍ଷ ବେଶୀ କାନ୍ଦୁଛନ୍ତି ଯେ ବନ୍ୟା ବାରମ୍ବାର ଆସୁଛି, କିନ୍ତୁ ଧାନ କେହି ବିକ୍ରି କରିପାରୁନାହାନ୍ତି।
ଆଉ କିଏ ବିକି ପାରୁନି ମୋତେ କ'ଣ? ମୁଁ ଯାଇକି ମୁଁ ବାଜାରରେ ଧାନ ପକେଇବି, ଏଇ ବନ୍ୟାରେ ଧାନ ନେଇପାରିନି, ତାହେଲେ କିସ କରିଦେବ?
ହଁ, ନିହାତି ଆମ ସୋସାଇଟିଟା ବି ବହୁତ ଦୂର।
ଆଉ।
ଠିକ୍ କଥା ନା? ଆଉ ତ ବର୍ତ୍ତମାନ ଆମେ ପଳେଇବା, ଆମର କ୍ଷୀର ଦିଆ ସଇଲା। ଭାଇ ଆମ ପାଇଁ କେବଳ ତାଙ୍କ ଘର ଛାଡ଼ିକି ଆସୁଛନ୍ତି, ଏଠି ବନ୍ଧ ଉପରେ କ୍ଷୀର ନେଉଛନ୍ତି, ନହେଲେ ତାଙ୍କ ଘର ଚିରକୁଲା, ଏତେ ଦୂର ଆସି କ୍ଷୀର ନେଉଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ।
ଏ ଖଡ଼ିକା ସବୁ ଦେଇ ସାରିଲେଣି ନାହିଁ କିଏ?
ଆମେ ଆଗେଇବା। ଆଉ ତ ଆପଣମାନେ ନିହାତି ଜାଣିପାରୁଥିବେ ଫରକ କ'ଣ, ଏପଟ ଆଉ ଏପଟର ଫରକ କ'ଣ ଜାଣିପାରୁଥିବେ। କାହିଁକିନା ଏଇଟା ହେଉଛି ମଝିରେ ବନ୍ଧଟା, ମୁଁ ଯେଉଁଟା ଆପଣଙ୍କୁ କହୁଥିଲି, ଏଇଟା ହେଉଛି ବନ୍ଧଟା। ଆମ ସାଇଡ଼୍ରେ ପାଣି ହେଲେ ଏ ସାଇଡ଼୍ରେ ପାଣି ହେବନି, ଯାହାକି ଆମ ସେପଟ ଥାନା ଛକ କି ଭୋଗରାଇ ଏରିଆ ଟୋଟାଲି ପାଣି ହୁଏ ନାହିଁ। ତ ଏଇଟା ହେଉଛି ଆମ ଭିତରେ ବାଡ଼ କହିବାକୁ ଗଲେ କିଛି ଭୁଲ ହେବନି, କାହିଁକିନା ଏପଟେ ପାଣି ରହିବ, ସେପଟେ ପାଣି ରହିବନି। ଆଉ ଏଇଟା କୁହନ୍ତି ଇଂରେଜ ଅମଳରୁ ପୋଲଟା ହେଇଛି। ଆଉ ୟାର ଯେଉଁ ୟା ଭିତରକୁ ପାଣି ଫାଣି ଛାଡ଼ିବାର ଚେକ୍ ଗେଟ୍ ରହୁଛି ଆମର ଭୋଗରାଇ ଲକ୍ ପାଖ, ଯେଉଁଟା ଆମେ ନଖ କହୁଛୁ, ନଖ ହାଟ। ତ ସେଇଟା କେତେବେଳେ ଯାଇକି ଟିକେ ବୁଲିକି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ବର୍ତ୍ତମାନ ଆମେ ଘରକୁ ଯିବା। ତ ନିଶ୍ଚିତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା ଜଣାଇବେ କମେଣ୍ଟ ମାଧ୍ୟମରେ, ଏବଂ ବନ୍ୟା ଅଞ୍ଚଳର ପୁଅଟାକୁ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ସମସ୍ତଙ୍କ ସହିତ ଟିକେ ଭିଡ଼ିଓଟାକୁ ଦେଖନ୍ତୁ। ରହୁଛି, ଜୟ ଜଗନ୍ନାଥ।